ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଥରେ ଦେଖନ୍ତୁ ଏହି ସୁନ୍ଦର ପ୍ରାକୃତିକ ପରିବେଶକୁ, ଦେଖିଲେ ମନରୁ ସବୁ ଅବସାଦ ଦୂର ହୋଇଯିବ। ଛାତି ତଳେ ଚାପି ହୋଇ ରହିଥିବା ସବୁ ଦୁଃଖ କଷ୍ଟକୁ କ୍ଷଣିକରେ ଭୁଲିଯିବେ। ଗୁମ୍ଫା ସାଙ୍ଗକୁ ମନୋରମ ପ୍ରାକୃତିକ ପରିବେଶ ଆଉ ନଦୀର ଉତ୍ପତ୍ତି ସତେ ଯେମିତି ପ୍ରକୃତିର ଗଭାରୁ ଗଜରା ସଦୃଶ୍ୟ ବହିଯାଇଛି ତରଙ୍ଗାୟିତ ନୀର। ଏଭଳି ଏକ ଦୃଶ୍ୟ ଦେଖିବାକୁ କାହାକୁ ବା ଭଲ ନ ଲାଗିବ ଯେ? ଏମିତି ଏକ ପ୍ରକୃତିର ଅପରୂପ ଧାରଣ କରିଥିବା ସ୍ଥାନ ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି, ଯାହାକି ଓଡ଼ିଶାର ହିମାଳୟ ଭାବେ ପରିଚିତ। ମନୋଲୋଭା ପ୍ରାକୃତିକ ପରିବେଶ ସାଙ୍ଗକୁ ଉଚ୍ଚ ପର୍ବତ ଶିଖର ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ। ଦେହରେ ଚାଦର ଭଳି ଘୋଡ଼େଇ ହୋଇ ରହିଛି ଅସଂଖ୍ୟ ବୃକ୍ଷରାଜି। ଆକାଶର ବିସ୍ତୀର୍ଣ୍ଣ ନୀଳିମା ସତେ ଯେମିତି ଓଢ଼ଣୀରେ ଢାଙ୍କିଛି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୀମାରେ ଅବସ୍ଥିତ ଏହା ହେଉଛି ଆମ ରାଜ୍ୟର ଦ୍ୱିତୀୟ ଉଚ୍ଚତମ ପର୍ବତ। ସମୁଦ୍ର ପତନଠାରୁ ପାଖାପାଖି 4997 ମିଟର ଉର୍ଦ୍ଧ୍ୱରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିକୋଣରୁ ମହାନଦୀଠାରୁ ଗୋଦାବରୀ ମଧ୍ୟବର୍ତ୍ତୀ ପାର୍ବତୀୟ ଅଞ୍ଚଳ ମହେନ୍ଦ୍ର ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଯିଏ ଏଠାକୁ ଥରେ ଆସିଛି, ବାରମ୍ବାର ଆସିବା ପାଇଁ ମନ ବଳାଇଛି। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟର ଦ୍ୱିତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିଛି। ସକାଳୁ ସକାଳୁ ମହେନ୍ଦ୍ରଗିରିରୁ ସୂର୍ଯ୍ୟୋଦୟ ଦର୍ଶନ କରିବା ଏକ ସୌଭାଗ୍ୟର କଥା ବୋଲି ବିବେଚନା କରାଯାଏ। ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ମହେନ୍ଦ୍ରଗିରି ରାମାୟଣ ଓ ମହାଭାରତ ଯୁଗ ସହ ଜଡ଼ିତ। ଏଠାରେ ରହିଥିବା ବହୁ ପୁରାତନ ମନ୍ଦିର ଏବଂ ଗୁମ୍ଫା ରାମାୟଣ ଏବଂ ମହାଭାରତର ଅଂଶବିଶେଷ, ଯେଉଁଠି କଳା ପାହାଡ଼ର ନଜର ପଡ଼ିଥିଲା ଆଉ ଅନେକ କୀର୍ତ୍ତିରାଜିକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି ସତ, କିନ୍ତୁ ଆଜି ବି ଏଠାରେ ରହିଥିବା କୀର୍ତ୍ତିରାଜି ସ୍ମୃତି ହୋଇ ରହିଛି। ଏଠାକୁ ଥରେ ଆସିଲେ ଭଲ ଭାବେ ଜାଣିପାରିବେ କ'ଣ କହେ ଇତିହାସ। ମହେନ୍ଦ୍ରଗିରି ପର୍ବତ ଦେଖିବାକୁ ଯେମିତି ସୁନ୍ଦର, ଏଠାକାର କୀର୍ତ୍ତିରାଜି ପୌରାଣିକ ବିଷୟବସ୍ତୁ ସହ ମଧ୍ୟ ଜଡ଼ିତ। ଯଦି ଆମେ ପୌରାଣିକ ବିଷୟବସ୍ତୁକୁ ବିଶ୍ୱାସ କରିବା, ତାହେଲେ ଏହି ପର୍ବତ ରାମାୟଣ ଓ ମହାଭାରତ ସହ ଜଡ଼ିତ। ଏବେ ଏହା ଜାଣିବା ପରେ ଆପଣଙ୍କ ମନରେ ଉତ୍କଣ୍ଠା ଆସିବଣି ନିଶ୍ଚୟ। ତେବେ ଆସନ୍ତୁ ପ୍ରଥମେ ଜାଣିବା ରାମାୟଣର କଥାବସ୍ତୁ। ଐତିହାସିକଙ୍କ ମତରେ ମହେନ୍ଦ୍ରଗିରି ରାମାୟଣର ମଧ୍ୟ ମୁକସାକ୍ଷୀ। ରାବଣ ମାତା ସୀତାଙ୍କୁ ହରଣ କରିବା ପରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ହନୁମାନ ମାତାଙ୍କୁ ଖୋଜିବା ପାଇଁ ବାହାରିଥିଲେ। ସେହି ସମୟରେ ସେ ମହେନ୍ଦ୍ରର ଦାରୁବ୍ରହ୍ମ ଗୁମ୍ଫାରେ ପାଦ ପକାଇ ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେବେଠାରୁ ସେଠାରେ ଏକ ବିରାଟ ପାଦଚିହ୍ନ ରହିଛି। ହନୁମାନଙ୍କ କୁଦାରେ ଏହି ଗର୍ତ୍ତ ସୃଷ୍ଟି ହୋଇଥିବା ଯୋଗୁଁ ଏହି କୁଦାକୁ ହନୁମାନ ଖାଲ ବୋଲି ମଧ୍ୟ କୁହାଯାଇଥାଏ। ପ୍ରଖର ବର୍ଷା ଜଳର ସ୍ରୋତ ପ୍ରବେଶ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ପାଦଚିହ୍ନର କୌଣସି କ୍ଷତି ହୋଇନାହିଁ। ଯଦି ମହାଭାରତ କଥା କହିବା, ତାହେଲେ ଏଠାରେ ଦକ୍ଷିଣେଶ୍ୱର, କୁନ୍ତୀ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବଙ୍କ ପ୍ରାଚୀନ ମନ୍ଦିର ରହିଛି। ପୌରାଣିକ କଥାକୁ ଯଦି ବିଶ୍ୱାସ କରିବା, ତାହେଲେ ଏଠାରେ ପଞ୍ଚୁ ପାଣ୍ଡବଙ୍କ କୁନ୍ତୀଙ୍କ ସହ ଏହି ପର୍ବତରେ ଅଜ୍ଞାତବାସ ସମୟରେ କିଛି ଦିନ ଅତିବାହିତ କରିଥିଲେ, ଯାହାର ମୁକ ସାକ୍ଷୀ ହେଉଛି ଏଠାରେ ଅବସ୍ଥିତ ମନ୍ଦିର। ପୂଜାପାଠ କରିବା ପାଇଁ ଭୀମ ଏଠାରେ ପଥରର ମନ୍ଦିର ଗୁଡ଼ିକ ତିଆରି କରିଥିଲେ। ଏଠାରେ ଦତ୍ତାତ୍ରେୟ ଏବଂ ଗୋକର୍ଣ୍ଣନାଥଙ୍କ ମନ୍ଦିର ମଧ୍ୟ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମହେନ୍ଦ୍ରଗିରି ପର୍ବତ ବର୍ତ୍ତମାନ ଅବକ୍ଷୟମୁଖୀ ଅବସ୍ଥାରେ। ଏକଦା ଏହି ପର୍ବତ ବହୁ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ଭାବରେ ପରିଚିତ ଥିଲା, କିନ୍ତୁ ଚୋରା କାଠ ଚାଲାଣ ଓ ପୋଡ଼ୁ ଚାଷ ଯୋଗୁଁ ଜଙ୍ଗଲ ଅବକ୍ଷୟ ଘଟୁଛି ଏବଂ ବନ୍ୟଜନ୍ତୁଙ୍କ ସଂଖ୍ୟା ଧୀରେ ଧୀରେ ଲୋପ ପାଉଛି। ଏଠାରେ ବହୁ ଔଷଧୀୟ ବୃକ୍ଷମାନ ରହିଛି, ଯାହାକୁ ନେଇ କବିରାଜମାନେ ରୋଗୀଙ୍କୁ ସୁସ୍ଥ କରାଉଥିଲେ।
ବହୁ ଉପାଦେୟ ଚେରମୂଳି ମଧ୍ୟ ପୋଡ଼ୁ ଚାଷ ଯୋଗୁଁ ନଷ୍ଟ ହୋଇଗଲାଣି। ଏମିତିକି ରକ୍ଷଣାବେକ୍ଷଣ ଅଭାବରୁ ପ୍ରାଚୀନ ଭୀମ ମନ୍ଦିର ବଜ୍ରପାତ ଯୋଗୁଁ ଫାଟି ନଷ୍ଟ ହୋଇଯାଇଛି। ଫାଇଲିନ୍ ଓ ହୁଡହୁଡ ସମୟରେ ପ୍ରବଳ ବର୍ଷା ଓ ମହେନ୍ଦ୍ର ତନୟା ନଦୀରେ ବନ୍ୟା ଯୋଗୁଁ କୁନ୍ତି ମନ୍ଦିର ସୁରକ୍ଷା ପ୍ରାଚୀର ଫାଟି ନଷ୍ଟ ହୋଇଯାଇଛି। ଏହା ସହ ପର୍ବତରେ ବ୍ଲାଷ୍ଟିଂ କରାଯାଇ ପାହାଡ଼ରୁ ଗ୍ରାନାଇଟ୍ ପଥର ଚାଲାଣ କରାଯାଉଛି। ଏପରିକି ଜଙ୍ଗଲ କ୍ଷୟ ଯୋଗୁଁ ବର୍ଷାରେ ଅନିୟମିତତା ଦେଖାଦେଉଛି। ଫଳରେ ଚିରସ୍ରୋତା ନଦୀଗୁଡ଼ିକର ଜଳଧାରା ଶୁଖି ଆସିଲାଣି। ଏଣୁ ଏ ଦିଗରେ ମୋହନ ସରକାର ଉଚିତ ପଦକ୍ଷେପ ନେବା ସହ ଐତିହ୍ୟକୁ ବଞ୍ଚାଇ ରଖିବା ଦିଗରେ ନଜର ଦେବେ ବୋଲି ଆମେ ଆଶା କରୁଛୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।